ଏଇ କଥାକୁ ଲକ୍ଷ୍ୟ କରି ପରମ ପୂଜ୍ୟ ଗୁରୁଦେବ ଗାୟକ କଳ୍ପଦ୍ରୁମ ଓ ଭ୍ରମରବର ବେହେରା ପଦେ କହିଲେ।
ଏଇ। ବାବା। କଣ କହିଲେ?
କହିଲେ, ଜନ୍ମର ପ୍ରାରବ୍ଧ ବାବା ଅବଶ୍ୟ ପ୍ରାଣୀ ଭୋଗ କରଇ, ସତ ଚେଷ୍ଟା କଲେ କହ ତାକୁ ପାରେଲି ଭାଇ।
ଆରେ ପାରେନି ଭାଇ ରେ ପାରେନି ଭାଇ, ପାରେନି ଭାଇ ରେ ଭାଇ, ପାରେନି ଭାଇ ରେ ଭାଇ, ପାରେନି ଭାଇ, ସତ ସେଟା କରେ ନିଭେନି ଭାଇ, ପାରେନି ଭାଇ।
ଆରେ ହେ ମାମା, ଯାହା ଭାଗ୍ୟରେ ଯାହା ଭୋଗ କରିବା ପାଇଁ ଲେଖା ଅଛି, ସେ ପ୍ରାଣୀ ତାକୁ ଅବଶ୍ୟ ଭୋଗ କରିବ। ପୁଅ, ଏମିତି ହେଲେ ଚଳିବ?
ନା।
ପୁଅ, କୀର୍ତ୍ତନ ମାଟି ଯେତିକି ବାପା ମାନ, ଯେତିକି ମା ମାନ, ଯେତିକି ଭାଇ ମାନ ଅଛନ୍ତି, ପୁଅ, ଜଣେ ଜଣେ କଳାକାର ରୂପେ ଯଦି ଗଣନା କରାଯିବ, ଇଏ କଥା ବାବା ଅତ୍ୟୁକ୍ତି ହବ ନାହିଁ।
ଆହା। ଅଛନ୍ତି। ନା।
ଦୀର୍ଘ ପୁଅ 600 ବର୍ଷ ଧରି ଏ ଅନୁଷ୍ଠାନ, ପୁଅ, କେତେ ଆସି କେତେ ଗଲେଣି, ଆଉ କେତେ ଯିବେ।
ଗଲେଣି। ଯିବେ।
ତେଣୁ କହିବାର ତାତ୍ପର୍ଯ୍ୟ, ବୋଲେ ହେ ମା ମାନ, ଯାହା ଭୋଗ କରିବା ପାଇଁ ତୁମମାନଙ୍କ ଭାଗ୍ୟରେ ବିଧାତା ଯୋଗାଇ ଦେଇଛି, ବୋଲେ ତୁମେ ତାକୁ ନିଶ୍ଚିତ ଭୋଗ କରିବ।
ହଁ। ଆହା। ଆହା। ଏଇ। ଭୋଗ କରିବ, ଭୋଗ କରିବ।
ସେ କଥା ବିଚାର ନ କରି ବରଂ ଏ ସବୁ କଥା ଟିକେ ବିଚାର କର।
ଆହା। କର କର।
ବାବା, କାହିଁକି?
କାହିଁକି?
ନା, ପୁତ୍ରଟିଏ ନିତ୍ୟାନ୍ତ ଆବଶ୍ୟକୀୟ।
ଏଇ।
ବୋଲେ ବାବା, ପୁତ୍ରଟିଏ କରେ କଣ?
କଣ କରିବ?
ନଣ୍ଡା ଦବ, ନଣ୍ଡା ହେବ, ସଂକୀର୍ତ୍ତନିଆ ଭାଇମାନଙ୍କୁ ଡାକିବ, ତାଙ୍କୁ ଖାଇବାକୁ ଦବ, ପଇସା ଦବ, ବ୍ରାହ୍ମଣ ଗୋସାଇକି ଡାକିବ, ପଇସା ଦବ, ତାଙ୍କ ପାଇଁ ପୁଳେ ବାନ୍ଧିବ, ଛାଡ଼ିବ।
ହଁ। ହଁ। ଡାକିବ। ଦବ। ହଁ। ହଁ। ହଁ।
କାହିଁ, ପୁତ୍ର ଯାହାର ନଥିଲେ
ସେ ବିଲକୁଲ ଆସିବେନି।
କିଏ ଆସିବନି?
ସଂକୀର୍ତ୍ତନିଆ ଭାଇ କି ବ୍ରାହ୍ମଣ ଗୋସାଇ ଆସିବେନି।
ନା।
ଆସିବେନି।
ନା।
କେବଳ ପୁଅ ଥିଲେ ଏ କାମ କରିବ।
ହଁ।
ଯାହାର ପୁଅ ନାହିଁ ତାର କିଛି ନାହିଁ।
ନା।
ନାହିଁ।
ନାଇଁ ରେ ପୁଅ, ପୁତ୍ରଟିଏ ପିତା ମାତାଙ୍କ ପାଇଁ ପୁଅ ତିନୋଟି କାର୍ଯ୍ୟ କରିବା ଆବଶ୍ୟକୀୟ।
ଆଉ?
ଏବେ ଚାରିଟା କରୁଛନ୍ତି।
କଣ କିରେ ଚାରିଟା କଲେ?
ଆପଣ ତିନିଟା କହୁନାହାନ୍ତି।
ଚାଣକ୍ୟ କହିଲେ।
କଣ କହିଲେ?
କହିଲେ ଜୀବିତେ ବାକ୍ୟ କରଣ ହେ ଭୁରି ଭୋଜନ ପିଣ୍ଡ ଦାନ ତ୍ରୟ ଗୁଣସ୍ୟ ପୁତ୍ରତା। ପୁଅ, ଚାଣକ୍ୟ କହିବା ପାଇଁ ଗଲେ।
ଆଜ୍ଞା।
ଗଲେ।
ବୋଲେ ପୁତ୍ରଟିଏ ପିତା ମାତାଙ୍କ ପାଇଁ ଅଧିକ ନ କଲେ ନାହିଁ, ତିନୋଟି କାର୍ଯ୍ୟ କରିବା ଉଚିତ।
ଆହା।
ତିନିଟା କାର୍ଯ୍ୟ କଣ?
ବୋଲେ ଜୀବିତେ ବାକ୍ୟ କରଣ।
ପ୍ରଥମ।
ପ୍ରଥମ କାର୍ଯ୍ୟ ପିତା ଏବଂ ମାତା ଜୀବିତ ଅବସ୍ଥାରେ ଥିବା ସମୟରେ ସେମାନଙ୍କର ଦୁଃଖ ସୁଖ, ଭଲ ମନ୍ଦ ପୁଅ ବାକ୍ୟ ମାନି ଚାଲିବା।
କଣ? ହଁ। ସମୟରେ ହଁ। ମନ୍ଦ। ଆଜିକାଲି ଭଲ ଚାଲିଛନ୍ତି।
ହଁ ପୁଅ।
ହଁ।
ଇଏ କଳି ଯୁଗରେ ବାପା, ଆଜିକାଲି କେତେ ପୁତ୍ର ଅଛନ୍ତି?
ହଁ।
ଅଛନ୍ତି ବାବା?
ମୋରି ଭଳିଆ ସୁପୁତ୍ର ମାନେ ଅଛନ୍ତି।
ତମରି ଭଳିଆ?
ହଁ।
ମାନେ ତମେ ଏକୁଟିଆ ସୁପୁତ୍ର?
ସୁପୁତ୍ର।
ଆମେ ଆଉ ଯେତେ ଅଛୁ ସବୁ ପୁତ୍ର କେତେ ପ୍ରକାର କହିଲେ ଦେଖି?
କୁପୁତ୍ର। ପୁତ୍ର ଧଳା ପୁତ୍ର, କଳା ପୁତ୍ର, ପାଉଁଶିଆ ପୁତ୍ର,
କେତେ ପ୍ରକାର?
ହଁ।
ଶ୍ୟାମଳ କଲର ପୁତ୍ର।
ଆରେ ଧଳା, କଳା, ଶ୍ୟାମଳ, ଗୋରା, ମୁଁ ଏଇ ପୁତ୍ର କଥା କହୁଛି।
ଆଉ କୋଉ ପୁତ୍ର?
ଗାଲୁଆଙ୍କୁ ଦେଖିଛ?
କୋଉଠି?
ଗାଲୁଆ।
କୋଉଠି ମିଳିବେ?
ଗାଲୁଆ ସବୁ ଗାଁରେ ଅଛନ୍ତି।
ଆଉ ଭଲ କଥା।
ପୁଅ, ଗୋଟିଏ ଚାପୁଡ଼ା ବାଜିବ, ଏମିତି ଭାରି ବାଡେଇଲା ବାଲା ତୁ ତ।
ହଁ। ହାତ ଲମ୍ବା ହେଇଯିବ।
ଆଉ ଗୋଟେ ବାଜିବ, ପୁଅ, ଏମିତି ମାଡ଼ ଖାଇ ଖାଇ ଦେହ ସାରା ରଙ୍ଗା ଉଠିଯିବ।
ଏ।
ପୁଅ, ତା ଗାଲୁଆ ପୁଣ କେବେ ଛାଡିବନି।
ନା, ନା,
ମୁଁ କହୁଛି ପୁତ୍ର କେତେ ପ୍ରକାର?
ହଁ।
ନା ଧଳା, କଳା, ଗୋରା, ପାଉସିଆ। ଆରେ ପୁତ୍ର ହେଲେ ଶାସ୍ତ୍ର କହିଲେ ତିନି ପ୍ରକାର।
ତିନି।
ଉତ୍ତମ, ମଧ୍ୟମ ଓ ଅଧମ।
ଏକ, ଦୁଇ, ଅଧମ।
ହେ ବାପା, ପୁତ୍ରଟିଏ କରେ କଣ?
ହଁ। କଣ କରେ?
ଚିଲିକାର କବି ଡକ୍ଟର ମାୟାଧର ମାନସିଂହ
ହଁ।
କଣ କହିଲେ?
କହିଲେ ଆମର ତା ଘରେ ପୁତ୍ରର ଯେ ପିଣ୍ଡ
ବାବା।
ଅଧିକାର, ପିଣ୍ଡ ଅଧିକାର ପୁତ୍ର ପିଣ୍ଡ ଅଧିକାର।
ମୁଖାଗ୍ନି ଦେ ଈଶ୍ୱରକୁ କରନ୍ତି
ସଂସ୍କାର, କରନ୍ତି ସଂସ୍କାର, ଏବେ କରନ୍ତି ସଂସ୍କାର।
କଲେ ହିଁ ନ୍ୟାୟକୁ ଆଖି ଆଗରେ ରଖି ବଶିଷ୍ଠ ବିଚାର କଲେ।
ରଖି। କଣ?
ପିତା ମାତାଙ୍କ ପାଇଁ ପୁତ୍ରମାନେ ତିନୋଟି କାର୍ଯ୍ୟ କରିବା ଆବଶ୍ୟକ।
ହଁ ହଁ ତିନିଟା।
ପ୍ରଥମ ଯାଇଛି, ଦ୍ୱିତୀୟ।
ହଁ। ଦ୍ୱିତୀୟ
କଲେ ମୂର୍ତ୍ତା ହେ ଭୁରି ଭୋଜନ।
ଭୋଜନ।
ପିତା ମାତାଙ୍କର ମୃତ୍ୟୁ ପରେ ସମସ୍ତ ବନ୍ଧୁ କୁଟୁମ୍ବ ଖୋଜି ଲଡ଼ି ଦୂର ଦୂରାନ୍ତରୁ କୀର୍ତ୍ତନିଆ ଗୋସାଇ ମାନଙ୍କୁ ଡାକି
ହଁ ହଁ, ଆଜ୍ଞା, ହଁ,
ଏଇ
ପୁଅ ଆତ୍ମସନ୍ତୋଷ ଭୋଜନ କରାଇବ।
ହଁ
କରାଇବେ।
କଲେ ଗୟାୟାମ ପିଣ୍ଡଦାନ ସିଅ,
ଧାନ
ସିଅ
ଗୟା ତୀର୍ଥରେ ପିତା ମାତାଙ୍କର ଶବକୁ ନେଇ
ଏଇ ହଁ
ନେଇ
ସତ୍କାର କରିବା।
ବାବା
କରିବା।
ଇଏ ହଉଛି ପୁଅ ତିନିଟା କାର୍ଯ୍ୟ।
ତିନି ତିନି
ହଁ,
ଚାଣକ୍ୟ କହିଲେ।
କଣ କହିଲେ?
ଚାଣକ୍ୟ ମୋ
ଯାହା ପୁଅ ତମ ଚାରିଟା କଣ?
ଚାରି।
ଜେଜେଙ୍କର ଜେଜେଗୁରୁ କହିଲେ, ସୁପୁତ୍ର ମାନେ ତାଙ୍କ ସ୍ତ୍ରୀଙ୍କ ବୋଲରେ ପଡ଼ି ତାଙ୍କ ବୃଦ୍ଧ ପିତା ମାତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା।
ହଁ ଏ ହଁ ବାବା
ସେଇଟାକୁ ପୁଅ କଣ କହନ୍ତି କହିଲ? ମାଇପ ବୋଲ କରା। ଓଡ଼ିଆରେ କଣ କହିଲେ ତମକୁ ସିଏ?
ଓଡ଼ିଆରେ ମୋ ଜେଜେ ବାପା କହିଲେ, କହିଲେ ତମ ସ୍ତ୍ରୀ ବୋଲରେ ପଡ଼ି ବୁଢ଼ା ପିତା ମାତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା।
କଣ କହିଲେ? କାହିଁ ନେଇ ସେଟା କୋଉ ଆଶ୍ରମ?
ବୃଦ୍ଧାଶ୍ରମ।
ଏମିତି କରୁଛ ବୋଲି ପୁଅ ଅଧା ବୟସରୁ ସବୁ ମରୁଛ। ସେତେବେଳେ ଗୋଟିଏ ପୁତ୍ର ପିତା ମାତାଙ୍କର ଆଦେଶରେ ରାତାରାତି 14 ବର୍ଷ ବନବାସ।
ହଁ, ବନବାସୀ।
କିନ୍ତୁ ଏ କଳି ଯୁଗର ପୁଅ ମାନେ, ଏ କଳି ଯୁଗର ଭାଇମାନେ ନିଜେ ରାଜଉଆସରେ ରହି ସୁଖମରେ ଆନନ୍ଦରେ ସୁଖମ ଖାଦ୍ୟ ଖାଇ ପିତା ମାତାଙ୍କୁ ବନବାସୀ କରାଉଛନ୍ତି।
ଆଜ୍ଞା, ରହି ଖାଇ ଛନ୍ତି।
ହେ ବାବା, ଯଦି ଆପଣମାନେ ଏମିତି କର୍ମ କରନ୍ତି ବା କରୁଛନ୍ତି, ପୁଅର ବେଳ ଅଛି, ବୟସ ଅଛି, ଭାଇମାନେ ଟିକେ ସୁଧୁରି ଯାଆନ୍ତୁ।
ଆଜ୍ଞା, ହଁ, ଅଛି ଅଛି, ସୁଧୁରି ଯା ସୁଧୁରି।
ପୁଅ କାହିଁକି ନା ଜୀବନ ଭିତରେ ପିତା ମାତାଙ୍କ ସେବା ଠାରୁ ସେବା ନାହିଁ।
କାହିଁକି?
ନା
ନା ନା,
ପିତା ମାତା ହେଉଛନ୍ତି ବାବା ଜୀବନ୍ତ ଦେବତା।
ଦେବତା।
ପିତା ମାତା ପୁଅ କେତେ କଷ୍ଟ ସହିବା ପରେ, କେତେ ଯନ୍ତ୍ରଣା ସହିବା ପରେ ଆମ୍ଭମାନଙ୍କୁ ଜନ୍ମ କରିଛନ୍ତି।
ହଁ ଏଇ
ବାବା ନାଁଟା। ତେଣୁ ହେ ମୋର ବାପା ମାନ, ସୁନ୍ଦର ଭାବରେ କବି ମୋର କହିଲେ, ପିତା ମାତା ଠାରୁ ବଡ ଦେବତା କେ,
ଆହା କଣ କହିଲେ? ପିତା ମାତା ଠାରୁ ବଡ଼ ଦେବତା କେ
ସରଗ ରାଇଜେ ନାହିଁ,
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ଆରେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସହାୟକ ସିନା,
ବାବା ତାଙ୍କରି ଆଶିଷ ସହାୟକ ସିନା,
ବିପଦ ତରିବା ପାଇଁ
ବିପଦ ସରିବା ପାଇଁ,
ଆରେ
ବିପଦ ସରିବା ପାଇଁ, ଆରେ ପାଇଁ, ବିପଦ ସରିବା ପାଇଁ, ବିପଦ ସରିବା ପାଇଁ।
ପୁଅ ବଜାର ଭିତରେ ଟଙ୍କା ଫୋପାଡ଼ିଲେ ଆପଣମାନେ ସବୁ କିଛି କିଣିପାରିବେ,
ମିଳିବେ
ଆହା
କିନ୍ତୁ ଏ ଜୀବନ ଭିତରୁ ଥରେ ଆଜ୍ଞା ପିତାମାତା ଚାଲିଯିବା ପରେ
ଏଇ
ପରେ
ଆହା
ବାପା ସେ ସ୍ଥାନ କେହି ହେଲେ ପୂରଣ କରିପାରିବେ ନାହିଁ।
ଅଛନ୍ତି।
ଯଦି ଏ ମଥା ଉପରେ ପିତାମାତାଙ୍କର ଆଶୀର୍ବାଦ ଅଛି, ପୁଅ ଜୀବନ ଭିତରେ ଅନେକ ସୁଖ ଅଛି।
ଏଇ ଆହା
ହଁ,
ଅଛି
ବୋଲେ ଯାହା ପାଖରେ ପିତାମାତା ନାହାନ୍ତି, ସବୁ କିଛି ଥାଇ ମଧ୍ୟ ପୁଅ ସେ ଭାଇମାନଙ୍କର ଅନ୍ଧକାର।
ନା ଏଇ ଅନ୍ଧକାର
ବିଲକୁଲ ନାହିଁ, ମିଛ କଥା।
ତାହେଲେ କଣ ସତ କଥା?
ସତ କଥା ହେଲା ତାଙ୍କର ଶାଶୁ ଶ୍ୱଶୁର ଅଛନ୍ତି, ପିତା ମାତାଙ୍କୁ ଗୁଳି ମାର।
ଅଛନ୍ତି। ହା
ପୁଅ ଇଏ କଳି ଯୁଗରେ ପୁରା ସେଇଆ ଚାଲିଛି।
ହଁ,
ଚାଲିଛି ତ।
କଳି ଯୁଗରେ ପୁଅ ଯିଏ ଜନ୍ମ କଲା ସିଏ ନିଜର ନାହିଁ।
ନା
ପୁଅ ଶାଶୁ ଶ୍ୱଶୁର ଶ୍ୱଶୁର ଘର ଜିନ୍ଦାବାଦ।
ଜିନ୍ଦାବାଦ।
ହେ ପୁଅ, ଏମିତି କର୍ମ କରୁଛ ବୋଲି
ଏଇ
ହଁ,
ପୁଅ ଏମିତି ସବୁ ଘୋଟି ଘୋଟି ଚାଲିଛି।
କାହିଁକି?
କରୋନା ବେମାରୀ ଆସିଲା, ପୁଅ କେତେ ଗଲେ ଗଣନା ଅଛି?
ହଁ, କେତେ ଗଲେ ଗଣନା ନାହିଁ। ନା, ଅଛି ଅଛି,
ପୁଅ ବେଳ ଅଛି, ବୟସ ଅଛି, ପୁଅ ଟିକେ ସୁଧୁରି ଯା।
ସୁଧୁରି ଯା।
କାହିଁକି ନା ସୁନ୍ଦର ଭାବରେ କବି ମୋର କହିଲେ, କହିଲେ ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ,
କାହିଁକି? କଣ କହିଲେ? ଏ ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ,
ଆରେ ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି।
ଆରେ କୁଳ ଧର୍ମ ରଖି, ଏବେ କୁଳ ଧର୍ମ ରଖେ।
ବୋଲେ ବାପା ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ରଖି ହେ।
ସୁଖୀ।
ହେ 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 ଆ।
କହିଲେ ଭୁଜା ଚୂଡ଼ା ଶୋଭା ଦିଶୁଚନ୍, ଲଙ୍କା ମାରିଚ ବର୍ଦ୍ଧିନା, ବିଶାରଦ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ବାପା,
ଭଲ କଥା।
ଗାୟିକା ମନରେ, କ୍ଷୁଦ୍ର କଳାକାର ମାନଙ୍କ ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ
ଆହା।
ହଁ।
ଜଣେ ଭାଇ ପୁଅ, ତାଙ୍କ ନାଁ କ'ଣ କହିଥିଲେ ମୋର ଆଉ ମନେ ପଡୁନି ଆଜ୍ଞା।
ଭାଇ
ପ୍ରଶାନ୍ତ ପୁଅ, ଯାହାଙ୍କର ନାମ ହେଉଛି ପ୍ରଶାନ୍ତ।
ପ୍ରଶାନ୍ତ।
ବାବା।
ଗାୟକ ବାୟକ ପାଳିଆ ଭାଇମାନଙ୍କ ମନରେ ଉନ୍ମାଦିତ ଭରିବା ପାଇଁ ପୁଅ ଗାୟକଙ୍କୁ ଭାରତୀୟ ମୁଦ୍ରା 50 ଗୋଟି, ବାୟକ ଦୁଇ ଜଣଙ୍କୁ ଭାରତୀୟ ମୁଦ୍ରା 20 ଗୋଟି ଲେଖା, ପାଳିଆ ଦୁଇ ଜଣଙ୍କୁ ଭାରତୀୟ ମୁଦ୍ରା 20 ଗୋଟି ଲେଖା ପୁରସ୍କୃତ କରିଛନ୍ତି।
ହଁ ହଁ। ଆହା।
ସେଇ ଯଜମାନ ମହୋଦୟଙ୍କ ପାଇଁ ପୁଅ ଛୋଟିଆ ମଙ୍ଗଳାଚରଣ ପୂର୍ବକ ଆଶୀର୍ବାଦଟିଏ।
ହଁ। ହଁ।
କଣ ସିଏ ମଙ୍ଗଳାଚରଣ?
ପୁଅ ସର୍ବପ୍ରଥମେ କହିଲେ ଭୁଜା ଚୂଡ଼ା ଶୋଭାତିଷ୍ଠମ ଲଙ୍କା ମାରିଚ ମର୍ଦ୍ଧିନା।
ଆଜ୍ଞା।
ବାବା।
ସର୍ବପ୍ରଥମେ ପୁଅ କହିଲେ ଭୁଜା।
ଭୁଜା।
ବାବା, ଭୁଜା କହିଲେ?
ହୁଣୁଆ ଭୁଜା, ମୁଢି ଭୁଜା, ଖୁଦ ଭୁଜା।
ଚାଉଳ ଭଜା।
ହଁ।
ଏଇଠି ଦିଅ।
ଖାଇଛ ଆଉ?
ଖାଇବୁ।
ଉଠା ସେଟାକୁ।
ହଉ ଠିକ।
ଆରେ ଭୁଜା କହିଲେ ମୁଁ ଏ ମୁଢି ଭଜା, ଚାଉଳ ଭୁଜା, ଖୁଦ ଭୁଜା, ମୁଢି, ଏଇ ଚୁଡ଼ା ଭଜା କଥା କହୁଛି।
ଆଉ କୋଉ ଭୁଜା?
ଆରେ ଭୁଜା କହିଲେ, ଭୂ କହିଲେ ଧନ ଯେ କିଏ?
ହଁ।
ପୃଥିବୀ।
ଏ
ଯା ଯା ଶବ୍ଦରୁ ଜାତ ହେଲେ ଜଗତ ଜନନୀ ଜାନକୀ ନନ୍ଦିନୀ ମା ସୀତା।
ସୀତା।
ଭୁଜା ଚୁଡ଼ା ଶୋଭା ତିଷ୍ଠମ ଲଙ୍କା ମାରିଚ ମର୍ଦ୍ଧିନାଂ।
ଏଇ ଆହା।
ଲଙ୍କାର ମାରିଚ ହେଲେ ଦଶାନନ ରାବଣ।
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 ବିଷାରଦ କଦଳୀ ଶୈବ, ବିଂଶ ବୋଇଲେ ବିଷାରଧ 20ର ଅଧା 10 ମସ୍ତକ ବଧ କଲେ
20। ବିଷାର୍ଦ୍ଧ 10। ରାବଣର ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମ ଭଗବାନ।
ଆହା।
ସତ୍ୟ, ଶାନ୍ତି, ନ୍ୟାୟ, ଧର୍ମର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଏବଂ ଭୂତ କଳିଯୁଗର ଜୀବନ୍ତ ମୂର୍ତ୍ତି ଗୌରାଙ୍ଗ ମହାପ୍ରଭୁ ନନ୍ଦ ନନ୍ଦନ ରାଇ ପ୍ରାଣ ଧନ ଭଗବାନ କୃଷ୍ଣ ସେଇ ପୁରସ୍କୃତ ଦାତା ମହୋଦୟଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଚଲାପଥ ପୁଷ୍ପବୃଷ୍ଟି କରି ତାଙ୍କୁ ଦୀର୍ଘାୟୁ କରିବା ସହିତ ସପରିବାରକୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
ଆହା। ଏଇ ଅହ।
ଏ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ବୋଲେ ଜଣା ପଡ଼ିଲା ହେ।
ଧୀରେ।
ବୋଲେ କଳା ସାନ୍ତେ, ବୋଲେ କଳା ସାନ୍ତେ ତୁମ,
ଓହୋ। ଓହୋ।
ବୋଲେ କଳା ସାନ୍ତେ ତୁମ ଭକତ ନିଶା।
ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ଭକତ ପାଇକି ଅରୁଚି ଲାଗିଲା,
ଭକତ ପାଇକି ଅରୁଚି ଲାଗିଲା।
ଭକତ ପାଇକି ଅରୁଚି ଲାଗିଲା।
ଭକତ ପାଇକି ଅରୁଚି ଲାଗିଲା।
ହେ ପ୍ରଭୁ, ଆମ ଲକ୍ଷ୍ମୀ ସାନ୍ତାଣୀ,
ପ୍ରଭୁ।
ଓହୋ।
ପ୍ରଭୁ ଲକ୍ଷ୍ମୀ ସାନ୍ତାଣୀ ହାତ
ତାଣି।
କିଛି କ୍ଲିୟର ଶୁଭୁନି, ଇକୋଟା ବେଶୀ ହେଇଛି ତ ଶୁଭୁନି କିଛି କ୍ଲିୟର, ଟିକେ ଛଡ଼େଇ ଦିଅ।
କିଏ ସେ? ହଉ ଆଜ୍ଞା, କିଏ ଆସିବେ?
କିଏ
କିଏ ସେ?
ନା କବି ଆସିବେ ବାଙ୍କା ଦାସ।
ଆସନ୍ତୁ ବାଙ୍କା।
ବାଙ୍କା ନଥିଲେ ସବୁ ଫାଙ୍କା।
ଆଉ କହିଛି ପରା ସେଇ କଥା।
କହୁଛନ୍ତି କଣ?
କଣ କହିଲେ ବାଙ୍କା?
କଲା ଭଣଇ ବାଙ୍କ ନିଧି ରସିକ କୁଳ ନିଧି।
ରସିକ କୁଳ ନିଧି, ରସିକ କୁଳ ନିଧି, ଭଣଇ ବାଙ୍କା ନିଧି, ରସିକ କୁଳ ନିଧି।
ହଉ ଭଣଇ, ହଉ ଭଣଇ ବାଙ୍କ ନିଧି।
ରସିକ କୁଳ ନିଧି, ଭଣଇ ବାଙ୍କା ନିଧି, ରସିକ କୁଳ ନିଧି।
ଆରେ ସତେ ତ ଉପରେ କର
ଭିକି କହିବି କି,
କହିବି ଆରେ।
ନବୀନାକୁ
କହିବି କି, ଚାହିଁବି କି?
ତେଣୁ ଆଜ୍ଞା ତାଙ୍କ ରୂପଟି କିପରି ହୋଇଥିଲା?
ହଁ, ରୂପରେ କିପରି?
ନା ସେ ଥିଲେ ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ।
ସୁନ୍ଦର ସୁନ୍ଦର।
ହେଲା ହେଲା
ସେଥିପାଇଁ ଦେବର୍ଷି ନାରଦ ଆଜି ମନ ମଧ୍ୟରେ ଭାବୁଛନ୍ତି,
ହଁ, ବାରେ
ଭାବୁଛନ୍ତି ଭାବୁଛନ୍ତି,
ଯଦି ଏକ ପୁଷ୍ପଟି ହୁଅନ୍ତି, ମୁଁ ଏକ ମଧୁପଟି ହୁଅନ୍ତି, ତାହେଲେ ସଦାସର୍ବଦା ତାଙ୍କର ମଧୁପକୁ ମୁଁ ପାନ କରନ୍ତି।
ହେଲା ହେଲା, ହୁଅନ୍ତି, କରନ୍ତି କରନ୍ତି,
ତେଣୁ ସେ ଥିଲେ ଏକ ଅପୂର୍ବ ସୁନ୍ଦରୀ।
ହେଲା ହେଲା,
ବାରେ
ଆଜ୍ଞା ଲେଖିବାକୁ ଗଲେ ମାଧବଚନ୍ଦ୍ର ମିଶ୍ର ପଦୁଟିଏ ଆଜି ରୂପ ଦେଖୁଛନ୍ତି କାହାର?
କଣ?
କାହାର?
ବାରେ
ନା ଶ୍ରୀମତୀ କନ୍ୟାକୁ ରୂପ ଦେଖୁଛନ୍ତି।
ରୂପ ଦେଖୁଛନ୍ତି
ଆଚ୍ଛା ଆଚ୍ଛା,
କେମିତି ଆଜ୍ଞା ରୂପଟି ହୋଇଛି?
କେମିତିକା?
କେମିତି?
ଗଡ଼ି ଚାଲ, ଗଡ଼ି ଚାଲ
ରସାଳ ବାଳାକୁ, ହଉ ରସାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ?
ବାବା। ବାରେ
ରସାଳ ବାଳାକୁ
ରସାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରସାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରସାଳ ବାଳାକୁ ବାବା।
ଖେଳା ଖଞ୍ଜରି ନା ନୟନା ସୁମନା, ଖେଳା
ଖେଳା ଛନ୍ଦଲା ନୟନା ସୁମନା,
ଖେଳା ଖଞ୍ଜରି ନା ନୟନା ସୁମନା,
ଖେଳା ଖଞ୍ଜଳିକା ନୟନା ସୁମନା,
ଚାରୁ ହସି ମୋର ପ୍ରେମ ଶିରାରେ।
ରସାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରସାଳ ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରସାଳ ବାଳାକୁ ଠକ ଠାକ ଠିକ।
ହଁ
ହଁ, ତାଳୁଟା
ହଉ ଶୁଳି ହୋଇଥିଲେ ଦ୍ରୁପଦ ନାରୀର ମନକୁ ପ୍ରମତ୍ତ। ଶୁଳି ହୋଇ
ମତ ସୁମିତ କାଇ ସେ କୁମାମିତ
ନାରୀର, ଆହା ଶୁଳି ହୋଇଥିଲେ ଦ୍ରୁପଦ ନାରୀ ରତନକୁ ପ୍ରମତ୍ତ।
କାଳିକୁ ଶକ୍ତି ମମତ, କାଳିକୁ ସମତ ମତ,
କାଳୀକୁ ମନାଇ ଜପମାଳ ଦେଇ,
କାଳିକୁ ମନାଇ ସତବାର ଦେଇ,
କାଳୀକୁ ମନାଇ ଜପମାଳ ଦେଇ,
କାଳିକୁ ମନାଇ ଚମ୍ପା ମାଳ ଦେଇ,
ଆରେ ଭାଗ୍ୟ କପଟ ହେବ ମୁକୁଳାରେ। ରସାଳ ବାଳା
ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରସାଳ ବାଳାକୁ ସତେ କରିବି, ସତେ କରିବି, ସତେ କରିବି କି ମୋର ଗଳା ମାଳାରେ, ରସାଳ ବାଳାକୁ ଠକ ଠାକ ଠିକ।
ଜାଳି ଦୀପେ କାର୍ତ୍ତିକେ ଦାନ ଢାଳି ବିଶୁ ସହସ୍ର ନାମ।
ପାଇବେ ସ୍ୱହସ୍ତି ସୁଦାନା, ପାଇବେ ସ୍ୱହସ୍ତି ମୁଦାନା,
ଆହା ଜାଳି ଦୀପେ କାର୍ତ୍ତିକେ ଦାନ ଢାଳି ବିଶୁ ସହସ୍ର ନାମ।
ପାଇବେ ସୁନ କାମା, ପାଇବେ ସୁନ କାମା।
ପୂର୍ବ ଜନ୍ମରେ ଝାସି ଜାହ୍ନବୀରେ,
ପୁନବେ ଜନ୍ମାରେ ଦେଖି ଜାନବୀରେ,
ପୂର୍ବ ଜନ୍ମରେ ଝାସି ଜାହ୍ନବୀରେ,
ପୂର୍ବ ଜନ୍ମାରେ ଦେଖି ଜାନବୀରେ,
ଆରେ ଅଙ୍ଗ ଛଇଳା ହେବ ମୁକୁଳାରେ।
ଲଛା ଲଛା ବାଳାକୁ ସତେ କରିବି କି ମୋର ଗଳା ମାଳାରେ, ରଛା ଲଛା ବାଳାକୁ ସତେ କରିବି, ସତେ କରିବି, ସତେ କରିବି କି ମୋର ଗଳା ମାଳାରେ, ରଛା ଲଛା ବାଳାକୁ ଠକ ଠାକ ଠିକ।
କଣ ମାନେ ତମେ ତାଳଟେ କାଟୁଛ, କେତେ ସୁନ୍ଦର
ସେ ମୁନ୍ନା ଭାଇ ତ ସେଟ ନଉନି, ତାକୁ ମୁଁ ତାଳ ଶିଖଉଛି।
ହଁ ହଁ ଆଜ୍ଞା ସାର୍,
କହୁଛ।
ଠକ ଠାକ ଠିକ।
ଠିକ ଅଛି।
ହଉ
ମୁନ୍ନା, ଏଥର ତୁ କଦଳୀ ବିକି।
ହଁ, ମୁଁ ତ ବେପାର ଚାଲିଛି ସେଇଆ।
ସେ କଦଳୀ ବିକୁଛନ୍ତି, ତାଙ୍କ ପ୍ରଫେସନ ସେ।
ମୋର
ମୁଁ ଜାଣିନାହିଁ, ମୁଁ ଆଉ କହୁଛି କଣ ଭାଇଆ?
ହଉ ତାହେଲେ ଆଜ୍ଞା କହୁଛନ୍ତି କଣ?
କଣ
କଣ କହିଲେ?
ନା ଦେବର୍ଷି ନାରଦ ଦେଖୁଛନ୍ତି ଆଜି
କହିଲେ?
ହଁ
ତାଙ୍କର ଏ ମୁଖଟିକୁ।
ଆଚ୍ଛା,
ବାବା,
ଏଇ ସମୟରେ ଦେବର୍ଷି ନାରଦ ମନ ମଧ୍ୟରେ ବିଚାର କରୁଛନ୍ତି, ଯଦି ୟାଙ୍କୁ ଆମେ ସ୍ତ୍ରୀ ରୂପରେ ପାଇବୁ ତାହେଲେ ଆମ ଜୀବନଟା ଆଜ୍ଞା ଧନ୍ୟ ହୋଇଯିବ।
ବିଚାର କରୁଛନ୍ତି ପାଇବୁ। ହଁ, ଧନିଆ ଜିରା ଗୋଲମରିଚ ହେଇଯିବ।
ଆମେ ଆମର ସମସ୍ତ କାର୍ଯ୍ୟ ଛାଡି କେବଳ ଆଙ୍କୁ ହିଁ ଚାହିଁ ରହିବୁ।
ଆହା, ହଁ,
ଚାହିଁ ରହିଛୁ
ଯଦି ଏକ ପୁଷ୍ପଟିଏ ହୁଅନ୍ତେ,
ବାରେ
ହୋଇବେ
ଆମେ ଏକ ମଧୁପଟିଏ ହୁଅନ୍ତୁ,
ବାରେ
ହୁଅନ୍ତୁ।
ତାହେଲେ ସଦା ସର୍ବଦା
ଚୁମ୍ବନ
ଆଚ୍ଛା,
ଆଙ୍କର ମଧୁପକୁ ଆମେ ଚୁମ୍ବନ କରୁ।
ବାସ୍।
ତେଣୁ କହୁଛନ୍ତି କଣ?
କଣ କହିଲେ?
କଣ କହିଲେ?
ଏଇ ସମୟରେ ଆଜ୍ଞା ମନ ମଧ୍ୟରେ ବିଚାର କରୁଛନ୍ତି ଦେବର୍ଷି ନାରଦ ଏବଂ
ନାରଦ।
ଆଚ୍ଛା ବାବା,
ପର୍ବତ ଋଷି। କଲା ହିପରି ଭାବନା ଯେ କରନ୍ତି ଭାବନା,
ହେଇ ହଁ
କରନ୍ତି ଭାବନା ଭଲା, ଗ୍ରହଣ କରି ବାବା।
ଗ୍ରହଣ କରିବା।
ଏଇ ସମୟରେ ପିତାଙ୍କ ନିକଟକୁ ଗଲେ,
ଗଲେ।
ହଁ
ଅମ୍ବରୀଶ ରାଜାଙ୍କ ନିକଟକୁ ଗଲେ।
ଆଚ୍ଛା,
ବାବା।
ଅମ୍ବରୀଶ ରାଜା କହିଲେ
ହଁ
କହିଲେ
ଯେ ମୋ ଝିଅ ଶ୍ରୀମତୀ ଯାହା ଗଳାରେ ପୁଷ୍ପମାଲ୍ୟଟି ଅର୍ପଣ କରିବ
ବାବା।
କରିବ
ହଁ
ସେ ହେବ ମୋର ଜାମାତା।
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 ତେଣୁ ଆଜ୍ଞା ହେଉଛନ୍ତି ପ୍ରଭୁଙ୍କର ପରମ
ହଁ
ହେଲା ହେଲା।
ବଡ ଭକ୍ତ ଦେବର୍ଷି ନାରଦ।
ନାରଦ ନାରଦ।
ନାରଦ
ଏଇ ସମୟରେ ଦେବର୍ଷି ନାରଦ ମନ ମଧ୍ୟରେ ବିଚାର କରୁଛନ୍ତି
ବିଚାର କରୁଛନ୍ତି,
ବାବାରେ।
ଯେ ମୁଁ ହଉଛି ପ୍ରଭୁଙ୍କର ପରମ ବଡ ଭକ୍ତ।
ଭକ୍ତ
ହଁ ହଁ, ବଡ ଭକ୍ତ ମୁଁ।
ତେଣୁ ଆଜି ଦେବର୍ଷି ନାରଦ ପ୍ରଭୁ ନାରାୟଣଙ୍କ ନିକଟକୁ ଗଲେ, କହିଲେ ହେ ପ୍ରଭୁ, ମୁଁ ଆପଣଙ୍କର ପରମ ବଡ ଭକ୍ତ,
ଆହା। ହେ ପ୍ରଭୁ, ପରମ ଭକ୍ତ ପ୍ରଭୁ, ମୁଁ ପରମ ଭକ୍ତ।
ଆପଣଙ୍କୁ ମୁଁ କେବେ ହେଲେ କିଛି ମାଗି ନାହିଁ।
ନା ନା, କେବେ ମାଗିନି ପ୍ରଭୁ।
ଆପଣଙ୍କର ନାମକୁ ସଦା ସର୍ବଦା ମୁଁ ତୁଣ୍ଡରେ ଗାନ କରୁଛି, ବନ୍ଦନା ଅର୍ଚ୍ଚନା ରଚନା କରୁଅଛି।
ହଁ କରୁଅଛି।
ଆପଣଙ୍କୁ ମୁଁ କେବେ ହେଲେ କିଛି ମାଗି ନାହିଁ।
ମାଗି ନାହିଁ,
ନା ନା ନା।
ବର୍ତ୍ତମାନ ଆପଣଙ୍କୁ ମୁଁ କିଛି ମାଗିବି, ଯାହାକି ଆପଣ ମତେ ସ୍ୱହସ୍ତରେ ଦାନ କରିବେ।
ଆ
ଦାନ କରିବେ।
ଦାନ କରିବେ, ଦାନ କରିବେ।
ଏହି ସମୟରେ ପ୍ରଭୁ ନାରାୟଣ ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର ଜାଣିପାରନ୍ତି।
ଅନ୍ତର କଥା ଜାଣିପାରନ୍ତି ବାରେ।
କଣ ମାଗୁଛ ମାଗ ଦେବର୍ଷି?
ମାଗ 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 ଦେବର୍ଷି।
କହୁଛନ୍ତି କଣ
କଣ କହିଲେ?
କଣ?
ନା, ଯେପରି ଶ୍ରୀମତୀ କନ୍ୟାକୁ
ହଁ
ପର୍ବତ ଋଷିଙ୍କର ମୁଖ ଭାଲୁ ଭଳି ଦେଖାଯାଉ।
ହଁ ବା ବା ବା।
ତେଣୁ ପ୍ରଭୁ କହୁଛନ୍ତି ତଥାସ୍ତୁ।
ହଁ
ଏହି ସମୟରେ ଆଜ୍ଞା ମନ ଆନନ୍ଦରେ ଚାଲିଗଲେ। ଆଜି କିଏ ସେ ନା ଦେବର୍ଷି ନାରଦ।
ବାବାରେ। କିଏ? ନାରଦ ନାରଦ।
ଆଜ୍ଞା ପରେ ପରେ ଆସି ପ୍ରବେଶ ହେଲେ
ହେଲେ
ବାବା।
ପର୍ବତ ଋଷି।
ଆଚ୍ଛା,
ପର୍ବତ ଋଷି କହୁଛନ୍ତି ପ୍ରଭୁ, ମୁଁ ହଉଛି ଆପଣଙ୍କର ପରମ ବଡ ଭକ୍ତ, ଆପଣଙ୍କୁ ମୁଁ କିଛି ମାଗିବି, ଆପଣ ମତେ ଦେବେ।
ଭକ୍ତ। ଆ ପ୍ରଭୁ।
କଣ ମାଗୁଛ ମାଗ?
ମାଗ ମାଗ ମାଗ।
ନା ଯେପରି ଶ୍ରୀମତୀ କନ୍ୟାକୁ ଦେବର୍ଷି ନାରଦଙ୍କର ମୁଖଟି ବାନର ବୋଲନ୍ତି ମାଙ୍କଡ ଭଳି ଦେଖାଯାଉ।
ହଁ ବାସ୍ ଦେଖବା।
ପ୍ରଭୁ କହିଲେ ତଥାସ୍ତୁ।
ହଁ
ଏହି ସମୟରେ ଆଜ୍ଞା ଦୁଇ ଜଣ ମନ ମଧ୍ୟରେ ଆନନ୍ଦରେ ଚାଲିଗଲେ।
ବାବା।
ଆଜ୍ଞା ଯେତେବେଳେ ଅମ୍ବରୀଶ ରାଜାଙ୍କର ସଭାସ୍ଥଳରେ ଦୁଇ ଜଣ ଆସିଛନ୍ତି, ଏହି ସମୟରେ ଶ୍ରୀମତୀ କନ୍ୟା, ଅମ୍ବରୀଶ ରାଜାଙ୍କର ଝିଅ ଶ୍ରୀମତୀ କନ୍ୟା
ବାବା। ହଁ ହଁ କନ୍ୟା।
ହେଲା ହେଲା।
କଣ ହେଇଛି ନା, ଦେବର୍ଷି ନାରଦଙ୍କର ବାନର ବୋଲନ୍ତେ ମାଙ୍କଡ ମୁହଁ ଦେଖି ଏବଂ ପର୍ବତ ଋଷିଙ୍କର ଭାଲୁ ମୁହଁ ଦେଖି
କଣ ଦେଖି ବାବା।
ଦେଖି
ମନା କରିଦେଇଛି।
ହଁ, ଛିପ ପକେଇଲେ ତ।
ଏବଂ ପ୍ରଭୁ ସ୍ୱୟଂ ନାରାୟଣଙ୍କର ଲାବଣ୍ୟ ରୂପକୁ ଦେଖି ତାଙ୍କ ମୁଗ୍ଧ ହୋଇ ତାଙ୍କ ଗଳାରେ ଗୋଟେ ପୁଷ୍ପମାଲ୍ୟଟେ ଅର୍ପଣ କରିଛନ୍ତି।
ହଁ ହଁ ବାବା। ବାବା, ତୁମେ ଆଜଠାରୁ ମୋର ଇହକାଳ ଆଉ ପରକାଳର ଦେବତା ହୋଇଯା।
ଅର୍ପଣ କରିଦେଲେ। ହଁ ହଁ ହଁ।
ତ ଏଇ ସମୟରେ ମନ ମଧ୍ୟରେ ବିଚାର କରୁଛନ୍ତି ଆଜି କିଏ
ଦେଇଦେଲେ।
କିଏ?
କିଏ?
ନା ଦେବର୍ଷି ନାରଦ।
ବାବା
ଆଚ୍ଛା,
କହିଲା ଯେଉଁ ନାରୀ ବେଶ ଧାରଣ କରି ମତେ ସେ ଏତେ ସବୁ ଅପମାନ ଗୁଡ଼ିକ ଦେଇଛନ୍ତି,
ବାବା, କେଡ଼େ କଥା
ଦେଇଛନ୍ତି,
ଏହି ନାରୀର ପଦାଘାତ ସେ ତାଙ୍କର ବକ୍ଷରେ ସହିବେ।
ହେଇ।
ତେଣୁ ଏହି ସମୟରେ ଆଜ୍ଞା ଏହା କହି ଚାଲି ଯାଉଛନ୍ତି ଦେବର୍ଷି ନାରଦ।
ହଁ ବାବା ବା।
ମନ ମଧ୍ୟରେ ଆଜ୍ଞା ବିଚାର କରୁଛନ୍ତି, ଆଜ୍ଞା ଗ୍ରୀଷ୍ମ ଋତୁଟିଏ ହେଇଛି, ଆଜି ଦେବର୍ଷି ନାରଦ ଯାଉଛନ୍ତି।
ହଁ ହଁ,
ଯାଉଛନ୍ତି।
ଆଜ୍ଞା ହଁ, ଗ୍ରୀଷ୍ମ ଋତୁଟି ଆଜ୍ଞା କେମିତି ହୋଇଛି?
ଏଇ ତ ସମୟ ଆଉ। ହଁ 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 ହଁ, ଯେମିତି କାର ତାତୁଥିଲା।
ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ।
ହଁ ଦାସ।
କ ଅନୁପ୍ରାସରେ ଲେଖିବା ପାଇଁ ଗଲେ।
ଆଚ୍ଛା,
ଆସ।
ଆଜ୍ଞା ଲେଖିଲେ କଣ?
କଣ ଲେଖିଲେ?
କଣ?
କଲା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ।
ସମୟ
ଆରେ
ହୋଇଲା ସମୟ ସମୟ ଓରେ ଭୋଲା ହୋଇଲା ସମୟ ସମୟ।
କର ମାରି କର ମହାକର ଆରେ
ତାରା ମାରେ ତାରା ମହାପର ତାରା
କମଳ କୁମାର ପରାୟ।
ପରା।
ଆରେ ଗୋବିନ୍ଦେ
କବିତେ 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 କବିତେ
ହଉ କି କହିବା ମହି
ପାତା କବିତେ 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 କି କହିବା ମଗେ ତପତା
ହଉ କରାଇଲା ନୃତ୍ୟ ପଥିକ ପଦକୁ ଆରେ
ରାଇଲା ନୃତ୍ୟ ପତକେ ପତାକ।
ସଂଗ୍ରାମ ଭୂମିର ସବତ।
କବିତେ କବି ଏ କି କହିବା ମଗି ତପତା।
ଆଜ୍ଞା କହୁଛନ୍ତି କଣ
କଣ କହିଲେ?
କଣ?
ନା, ବର୍ଷକ ଆଜ୍ଞା 12 ମାସ,
ହଁ, 12 ମାସ।
ତନ୍ମଧ୍ୟରେ ଋତୁ ହଉଛି ଆଜ୍ଞା 6।
ଛଅ ଋତୁ।
ଋତୁମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଋତୁରାଜ ବସନ୍ତ।
ବସନ୍ତ।
ଯେତେବେଳେ ଆଜ୍ଞା ଧରାବକ୍ଷର ଋତୁରାଜ ବସନ୍ତ ବିଦାୟ ନେଇଛନ୍ତି,
ବିଦାୟ ନେଇଛନ୍ତି,
ଆଗମନ।
ଆସି ପରେ ପରେ ପ୍ରବେଶ ହୋଇଛନ୍ତି କିଏ ସେ?
କିଏ ସେ?
ନା ଗ୍ରୀଷ୍ମ ଋତୁ।
ବାବା।
ଆଚ୍ଛା,
ଆଜ୍ଞା ଗ୍ରୀଷ୍ମ ଋତୁ ସମୟରେ ହୋଇଛି କଣ?
କଣ ହୋଇଛି?
କଣ ହେଲା?
ନା କରମାଳିକର ମହାଖରତର କମଳ କୁମାର ପରାୟ।
ପରାୟ।
ଆଜ୍ଞା କହୁଛନ୍ତି କଣ?
କଣ କହିଲେ?
ନା କରମାଳି କହିଲେ ସୂର୍ଯ୍ୟ, କର କହିଲେ କିରଣ, ଖରତର କହିଲେ ପ୍ରଖର ଭାବରେ।
କିରଣ। ବାବା।
ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠ ଉପରେ ଆଜ୍ଞା ପ୍ରଖର ଭାବରେ ପଡୁଅଛି।
ହଁ, ବାସ୍ ପଡୁଛି।
ତାପର ପଦକୁ ଯିବା।
ଚାଲ।
କହୁଛନ୍ତି କଣ?
କଣ
କଣ କହିଲେ?
ନା କମଳ କୁମାର ପରାୟ।
କହିଲେ?
ପରାୟ।
ଆଜ୍ଞା କମଳ ବୋଲନ୍ତେ ଜଳ, କୁମର ବୋଲନ୍ତେ ପୁତ୍ର।
ଜଳ। ବାବା।
ଜଳଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଅଗ୍ନି।
ଅଗ୍ନି।
ବାବା।
ସୂର୍ଯ୍ୟଙ୍କର ତାପ ବା ସୂର୍ଯ୍ୟଙ୍କର ପ୍ରଖର କିରଣ ପୃଥିବୀ
ହଁ, ବାସ୍
ହେଲା ହେଲା,
ପୃଷ୍ଠ ଉପରେ ଅଗ୍ନି ଭଳି ବର୍ଷା ହଉଛି।
ବାସ୍।
ତାପର ପଦକୁ ଯିବା।
ଚାଲ।
କଲା କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅସବତ।
ହଁ ବାବା।
କହୁଛନ୍ତି କଣ?
କଣ?
ନା ଯେପରି ଘୋଡ଼ାଟି ବା ଅଶ୍ୱଟି ଗୋଡ଼କୁ ଟେକି ଟେକି କରି କ୍ଷିପ୍ର ବେଗରେ ଗତି କରେ ସଂଗ୍ରାମ ଭୂମିରେ, ସେହିପରି ବାଟର ବାଟୋଇ ମାନେ ସୂର୍ଯ୍ୟଙ୍କର ତାପକୁ ସହ୍ୟ ନ କରିପାରି ଆଜି ତରତର ହୋଇ ଚାଲି ଯାଉଛି।
ହଁ ହଁ ବାବା। ହେ ବାବା। ହଁ ବାବା ଚାଲି ଯାଉଛନ୍ତି।
ତେଣୁ ଏହି ସମୟରେ ଆଜ୍ଞା ଧରାବକ୍ଷରେ ପ୍ରବେଶ କରିଛି ଗ୍ରୀଷ୍ମ ଋତୁଟି।
ଗ୍ରୀଷ୍ମ ଋତୁର କଣ
ଆଜ୍ଞା ହୋଇଛି କଣ?
କଣ ହୋଇଛି?
ହେଲା?
ନା ଦେବର୍ଷି ନାରଦ ଆଜି ଯାଉଛନ୍ତି ପ୍ରଭୁ କୃପାମୟ ଶ୍ରୀକୃଷ୍ଣଙ୍କ ନିକଟକୁ।
ହଁ ବା ବାବା।
ଆଜ୍ଞା କେମିତି ଯାଉଛନ୍ତି?
କେମିତି?
କହିଲା ସନ ବିଚାରି ଦିନେ ପଦ୍ମ ଜନନ୍ଦନ, ଆରେ
ପଦ୍ମା ଜାନା ତାନା ହେ ପଦ୍ମା ଜାନା ତାନା,
ଅପମାନ ସୁଝିବାକୁ ଚଢିଲେ ବାହନ।
ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା।
ଏଇ ସମୟରେ ଆଜ୍ଞା ଦେବର୍ଷି ନାରଦ ମନ ମଧ୍ୟରେ ଏଇ କଥାକୁ ବିଚାର କରି ପ୍ରତିଶୋଧ ସୁଝିବା ପାଇଁ ଯାଉଛନ୍ତି ପ୍ରଭୁ କୃପାମୟ ଶ୍ରୀକୃଷ୍ଣଙ୍କ ନିକଟକୁ।
ବାବା।
ହେଲା ହେଲା,
ହଁ
ଆଜ୍ଞା ହଉଛି କଣ?
କଣ
କଣ?
କହିଲା ଦ୍ୱାରବତୀ ପୁରେ ମୁନି ମନ ଜାନେ ବସି, ଆରେ
ହୋଇଛି?
ମନ ଜାନେ ବାସି ହେ ମନ ଜାନେ ବାସି ହେ ମନ ଜାନେ ବାସି
ଶ୍ରୀକୃଷ୍ଣଙ୍କ ସମୀପରେ ପ୍ରବେଶିଲେ
ଆସି ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା।
ଆଜ୍ଞା ଏଇ ସମୟରେ ଯାଇ ପ୍ରବେଶ କରିଛନ୍ତି କୋଉଠି?
ବାବା। ହଁ
ନା ଦେବର୍ଷି ନାରଦ ଯାଇ ପ୍ରବେଶ କରିଛନ୍ତି ଦ୍ୱାରକା କଟକ ସିଂହାସନରେ।
ହଁ
ଆସି ଅବସ୍ଥିତ ହୋଇଛନ୍ତି ପ୍ରଭୁ କୃପାମୟ ଶ୍ରୀକୃଷ୍ଣ।
ବାବା।
ହେଲା ହେଲା,
ହଁ ହଁ ହଁ
ଆଜି ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ଦେଖୁଛନ୍ତି।
ବାରେ। ହଁ
ଦେବର୍ଷି ନାରଦଙ୍କ ରୂପଟି ଆଜ୍ଞା କେମିତି ହୋଇଛି ଲେଖିବା ଗଲେ ନିକଟସ୍ଥ ଗ୍ରାମର ବିନତପଡ଼ାର କବି କବିକେତନ ଗୌରଚରଣ ସାମନ୍ତ ସିଂହାର
କେମିତିକା? ହଁ ହଁ କଣ କହିଲେ ସାମନ୍ତ ସିଂହାର?
କଣ ଲେଖିଲେ ଆଜ୍ଞା?
କଣ?
କହିଲା ଗୈରିକ ଦୁକୁଳ ଆଉ ରୁଦ୍ରାକ୍ଷର ମାଳ, କଳା ବିପଞ୍ଚି କରରେ ଶୋଭିତ, ଆଉ ବିପଞ୍ଚି କରରେ ଶୋଭିତ ଶୋଭିତ
ବିପଞ୍ଚି କରରେ ସବିତା ବିପଞ୍ଚି କର। କୋଉଠି ମାନ ଦବୁ? ବିପଞ୍ଚି କରରେ ସବିତା ବିପଞ୍ଚି ଆଉ ଉଠାନା।
ଶିରଶ୍ରୀ ଯଜଟି ବିଭ୍ରମ ଆଣେଟି, ଆଉ ଶିରଶ୍ରୀ
ଶିରା ଶିର ସେ ବିଭ୍ରମା ଉରେସି
ଆଉ ସ୍କନ୍ଧେ ଶୋହେ ଯଜ୍ଞ ପବିତ।
ଗୈର ପାରେ ସବିତା ବିପଞ୍ଚିତ କରେ ସବିତା
ପାଦୁକା କୁମାରୀ ମନ ଜାନେ ଚଢି,
ପାଦୁକା କୁମାରୀ ଉଦତା କୁମାରୀ
ହଉ ପାଦୁକା କୁମାରୀ ମନ ଜାନେ ଚଢି,
ପାଦୁକା ଗୋପାଇ ମନ ଜାନେ ଚଢ଼ି
ହଉ ମୁଖେ ହରି ନାମ ଘୋଷିତ।
ହରି ନାମ ଉଚିତା, ମୁଖେ ହରି ନାମ ଉଚିତା। ମୁଖେ ତୁ ଯୋଉଠି ଛାଡ଼ିବୁ ମୁଁ ହେଇଠି ଛାଡ଼ିବି।
ହଉ, ଏତେ ଛାଡ଼ନି ଧରନି।